ଶିକ୍ଷକଙ୍କ ମହାଦାନ। 40 ଲକ୍ଷ ଟଙ୍କା ଦାନ କଲେ ଶିକ୍ଷକ। ଚାକିରିରୁ ଅବସର ସମୟରେ ମିଳିଥିଲା ଟଙ୍କା। ଦାନ ଟଙ୍କାରେ ହେବ ପିଲାଙ୍କ ପାଠପଢ଼ା। ନିଜେ କ୍ଷୀର ବିକି, ରିକ୍ସା ଚଲାଇ ପଢ଼ିଥିଲେ ପାଠ। କଷ୍ଟର ମୂଲ୍ୟ ବୁଝିଲେ, ରୋଜଗାର ଦେଇଦେଲେ। କଷ୍ଟ କରିଥାଏ ଯିଏ, ମୂଲ୍ୟ ବୁଝିଥାଏ ସିଏ, ତାହା ହିଁ ମଣିଷ ପଣିଆ। ଏମିତି ଚର୍ଚ୍ଚିତ ମଣିଷ ପଣିଆର ଉଦାହରଣ ସେଇ ଶିକ୍ଷକ, ଯିଏ ତାଙ୍କ ସବୁଯାକ ଅବସର ପ୍ରାପ୍ୟ ଦାନ କରିଦେଲେ। ଗରିବ ପିଲାଙ୍କ ପାଠପଢ଼ାରେ ଲାଗିବ ସେ ଟଙ୍କା, ଆଉ ସେ ପାଇଯିବେ ତାଙ୍କ କଷ୍ଟର ମୂଲ୍ୟ। ଏମିତି ନିଆରାପଣର ମଣିଷ ଜଣକ ହେଲେ ବିଜୟ କୁମାର ଚାନ୍ସେରିଆ, ମଧ୍ୟପ୍ରଦେଶ 15ର ପ୍ରିୟ ବିଜୟ ମାଷ୍ଟ୍ରେ। 40 ଲକ୍ଷ ଟଙ୍କା ଦାନ କରିଛନ୍ତି ବିଜୟ ମାଷ୍ଟ୍ରେ। ଏହି ଅର୍ଥ ତାଙ୍କର ଅବସର ପ୍ରାପ୍ୟ। ବିଜୟ କୁହନ୍ତି, ମୁଁ ଦୀର୍ଘ 39 ବର୍ଷ ହେବ ପିଲାଙ୍କୁ ପାଠ ପଢ଼ାଇ ଆସିଛି। ଏହି ସମୟରେ ମୋତେ ଖୁବ୍ ଭଲ ପାଇବା ମିଳିଛି। ମୋର ଦୁଇ ପୁଅ ପାଠ ପଢ଼ି ରୋଜଗାର କଲେଣି। ସେମାନେ ଯଥେଷ୍ଟ ରୋଜଗାର କରୁଛନ୍ତି। ମୋର ଅବସର ସମୟର ଟଙ୍କା କ'ଣ ହେବ? ତେଣୁ ମୁଁ ଏ ଟଙ୍କାକୁ ଦାନ କରିବା କଥା ଚିନ୍ତା କରିଛି। ବିଜୟ ମଧ୍ୟପ୍ରଦେଶର ପନ୍ନା ଖନ୍ଦିଆ ସ୍କୁଲର ଶିକ୍ଷକ ଥିଲେ। ଆଦିବାସୀ ବହୁଳ ଅଞ୍ଚଳ ଖଦିଆ। ସେଠାକାର ଲୋକେ ଜଙ୍ଗଲରେ କାମ କରି ରୋଜଗାର କରନ୍ତି। ବିଜୟ ଦେଖୁଥିଲେ, ସେଠାକାର ପିଲା ବୋର୍ଡ ପରୀକ୍ଷା ପାଇଁ ଫି ଦେଇପାରୁନଥିବାରୁ ପରୀକ୍ଷା ଦେଇପାରନ୍ତିନି, ଅଧାରେ ଅଟକିଯାଏ ପାଠ। ଏମିତିକି ସେହି ପିଲାମାନଙ୍କ ପାଖରେ ପିନ୍ଧିବାକୁ ଭଲ ପୋଷାକ ମଧ୍ୟ ନଥାଏ। ଏସବୁ ଦେଖି ଅବସର ନେବାର ଗୋଟେ ବର୍ଷ ପୂର୍ବରୁ ତାଙ୍କର ସମସ୍ତ ଅବସର ପ୍ରାପ୍ୟକୁ ସେହି ପିଲାମାନଙ୍କ ପାଇଁ ଦେବାକୁ ନିଷ୍ପତ୍ତି ନେଇଥିଲେ ବିଜୟ। ବିଜୟଙ୍କ ଏହି ପଦକ୍ଷେପକୁ ତାଙ୍କ ପତ୍ନୀ ହେମଲତା ଶୁଣୁ ଶୁଣୁ କରିଥିଲେ ସମର୍ଥନ, ପିଲାମାନେ ମଧ୍ୟ। ତେବେ ଏପରି ଦାନ ପଛରେ ମଧ୍ୟ ଜଣେ ଅନୁଭବର କାହାଣୀ। ବିଜୟଙ୍କ ପିଲାଦିନ ଅଭାବ ଅନଟନରେ କଟିଛି। 1960 ମସିହାରେ ସେ କଷ୍ଟେ ମଷ୍ଟେ ଅଷ୍ଟମ ପର୍ଯ୍ୟନ୍ତ ପଢ଼ିପାରିଲେ। ପରିବାରର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନଥିବାରୁ ସେ କ୍ଷୀର ବିକ୍ରି କରିବା ଆରମ୍ଭ କଲେ। ଏହାପରେ ରିକ୍ସା ଚଲେଇ ରୋଜଗାର କଲେ। 14 ବର୍ଷ ପର୍ଯ୍ୟନ୍ତ ସେ ରୋଜଗାର କରି ପରିବାର ଚଳାଇଲେ। ଏହାର 2-3 ବର୍ଷ ପରେ ସେ ପୁଣି ପାଠ ପଢ଼ିଲେ। 1983 ମସିହାରେ ସେ ଶିକ୍ଷକ ଭାବେ ନିଯୁକ୍ତି ପାଇଲେ। କଷ୍ଟର ମୂଲ୍ୟ ଦେବାକୁ ଏବେ ସବୁ ଦାନ କରିଦେଲେ। ବିଜୟ ଏମିତି ଜଣେ ଶିକ୍ଷକ ଯେ କେବଳ ଶିକ୍ଷାଦାନ କରିନାହାନ୍ତି, ଅର୍ଥ ଦାନ କରି ଶିକ୍ଷାକୁ ଜାରି ରଖିବାରେ ଗରିବ ପିଲାଙ୍କୁ ସହଯୋଗ କରିଛନ୍ତି। ସତରେ ସାର୍ ହେବ ତ ଏମିତି। Bureau report, Pramay news7.com।